ଭଦ୍ରକ ସହିଦ ଭଗତ ସେନା ପକ୍ଷରୁ ଭଗତ ସିଂହଙ୍କ 115ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସହିଦ ଭଗତ ସେନାର ସଭାପତି ତଥା ବିଶିଷ୍ଟ ସମାଜସେବୀ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ନେହେରୁ ଷ୍ଟାଡିୟମଠାରୁ ଏକ ବିଶାଳ ମୋଟରସାଇକେଲ ଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଭଗତ ସେନା କର୍ମୀ ଯୋଗ ଦେଇଥିଲେ। ସେହିପରି ସହିଦ ଭଗତ ସିଂହଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ଦେବା ପାଇଁ ଏହି ଶୋଭାଯାତ୍ରା କରାଯାଇଥିବା ବେଳେ ଭଗତ ସେନା ପକ୍ଷରୁ ଦାବି କରାଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେ ମହାନ କ୍ରାନ୍ତିକାରୀ, ବଳିଦାନ ପୁରୁଷ, ମହାପୁରୁଷ, ତାଙ୍କର ଆଜି 115ତମ ପୁଣ୍ୟ ଜନ୍ମ ଜୟନ୍ତୀ। ଯେହେତୁ ଆମ ସଂଗଠନ ତାଙ୍କରି ନାମରେ ନାମିତ, ପ୍ରତିବର୍ଷ ଆମେ ତାଙ୍କ ଜନ୍ମଦିନ ଏବଂ ପୁଣ୍ୟତିଥିକୁ ଆଡ଼ମ୍ବର ସହିତ ପାଳନ କରିଥାଉ। କିନ୍ତୁ ଏ ବର୍ଷ ଆମେ ଚିନ୍ତା କଲୁ, ସହିଦ ଭଗତ ସିଂହଙ୍କୁ ତାଙ୍କ ଯେଉଁ ହକ୍, ତାଙ୍କର ଯେଉଁ ଅଧିକାର ମିଳିବା କଥା, ରାଷ୍ଟ୍ରପୁତ୍ର ଆଖ୍ୟା ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତା ପ୍ରାପ୍ତି ହୋଇପାରିଲା ନାହିଁ। ତ ଆମ ସଂଗଠନ ପକ୍ଷରୁ ଆଜି ଏକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦେଲୁ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ନିକଟରେ ନିବେଦନ କରୁଛୁ, ଯଥାଶୀଘ୍ର ସହିଦ ଭଗତ ସିଂହଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ପ୍ରାପ୍ତି ଦିଆଯାଉ।